ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି। ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ତ୍ରିପୋଲିରେ ଅଛନ୍ତି 3500 ସୈନିକ। ସେମାନଙ୍କ ମଧ୍ୟରେ 2500 ମେରାଇନ୍ କମାଣ୍ଡୋ ଅଛନ୍ତି, ଯେଉଁମାନେ କି ଜଳ, ସ୍ଥଳ ଓ ଆକାଶରେ ଲଢ଼ିବାକୁ ସକ୍ଷମ। ଏଥିସହିତ ତ୍ରିପୋଲିରେ ମୁତୟନ ଅଛି F-35 ଯୁଦ୍ଧ ବିମାନ। ମଧ୍ୟପ୍ରାଚ୍ୟରେ ଅଛନ୍ତି ୟୁଏସ୍ଏର 5000 special force, elite mountain command ଏବଂ ନେଭି ସିଲ୍ ମଧ୍ୟ ପ୍ରସ୍ତୁତ ଅଛି। ସେପଟେ ଆମେରିକାକୁ ଇରାନ କଡ଼ା ଚେତାବନୀ ଦେଇଛି। ଏକଥା କହିଛି କି ଇରାନରେ ଗ୍ରାଉଣ୍ଡ ଫୋର୍ସ ଓହ୍ଲାଇଲେ ନର୍କ ଦଶା ଭୋଗିବେ। ଏକ ମାସରୁ ଅଧିକ ସମୟ ଯୁଦ୍ଧ ହୋଇଗଲାଣି ଏବଂ ତା ଭିତରେ ଯେଉଁପରି ଭାବରେ ଗ୍ରାଉଣ୍ଡ ଅପରେସନ ଖବର ସାମ୍ନାକୁ ଆସୁଛି, ଆଗକୁ ଯୁଦ୍ଧର ଆହୁରି ଭୟଙ୍କର ରୂପ ହୁଏତ ସାମ୍ନାକୁ ଆସିପାରେ। ଏଆଇ ଇମେଜ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ, ଯଦି ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେବ ସେଥିପାଇଁ ଆମେରିକାର ପ୍ରସ୍ତୁତି କେମିତି। ମଧ୍ୟପ୍ରାଚ୍ୟରେ ପହଞ୍ଚିଲା ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି, ଯେଉଁ ତ୍ରିପୋଲିରେ 3500 ସୈନିକ ଅଛନ୍ତି। ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ସେମାନଙ୍କ ମଧ୍ୟରେ 2500 ମେରାଇନ୍ କମାଣ୍ଡୋ ମଧ୍ୟ ଅଛନ୍ତି ଏବଂ ସେମାନେ ପ୍ରତିଟି ଦିଗକୁ ବର୍ତ୍ତମାନ ନଜର ରଖିଛନ୍ତି। ଯୁଦ୍ଧର ଆହୁରି ଘନଘଟା ହୁଏତ ନଜରକୁ ଆସିପାରେ। ଆମେ ଏ ନେଇକି ସବିଶେଷ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ, ଗୋଟେ ମାସ ପରେ ଯୁଦ୍ଧର ଏଇ ଭୟଙ୍କର ମୋଡ଼ ନେଇକି ଯେତେବେଳେ ଆମେରିକା କହିଦେଉଛି କି ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାକୁ ଯାଉଛି ଏବଂ ଗୋଟିଏ ଗୋଟିଏ ଅପସନ ବର୍ତ୍ତମାନ ଆମେରିକା ରଖିଦେଲାଣି ସେଥିପାଇଁ।
ବୁଟ୍ସ ଅନ୍ ଗ୍ରାଉଣ୍ଡ କଥା ଆମେ ଆଲୋଚନା କରୁଥିଲେ ଏବଂ ବୁଟ୍ସ ଅନ୍ ଗ୍ରାଉଣ୍ଡରେ ମାଇନସ୍ ପଏଣ୍ଟ ଆମେରିକାର ଦେଖନ୍ତୁ, ଆମେ 1955ରୁ 75 ଯୋଉ 20 ବର୍ଷ ଭିଏତନାମ ସହିତ ଯୁଦ୍ଧ ହେଇଥିଲା, ଏକ୍ଜାକ୍ଟଲି ବୁଟ୍ସ ଅନ୍ ଗ୍ରାଉଣ୍ଡ କରିଥିଲା ଏବଂ ଯୋଉଥିରେ ଭୟାନକ ହାର ହେଇଥିଲା ଆମେରିକାର। ବୁଟ୍ସ ଅନ୍ ଗ୍ରାଉଣ୍ଡ ଏନାଦର ଆମେ ଦେଖିବା ଏକ୍ଜାମ୍ପଲ, ଆଫଗାନିସ୍ତାନରେ 2021 ମସିହାରେ ମଧ୍ୟ ସେଇ କଥା ହେଇଥିଲା। ବୁଟ୍ସ ଅନ୍ ଗ୍ରାଉଣ୍ଡରେ ଆମେରିକା ସୈନ୍ୟ ଯେପରି ଭାବରେ ସେଠାରୁ ଛତ୍ର ମାନେ ଭଙ୍ଗ ଦେଇ ପଳେଇ ଯାଇଥିଲେ ତାଙ୍କର ହତିଆର ଛାଡିକି ଏବଂ ସେ କଥା ମଧ୍ୟ ଆମେରିକା ମନେ ରଖିଛି। ଏବେ 2026ରେ ଯେ ପ୍ରକାର ମାସକର ଯୁଦ୍ଧ ଭିତରେ ଯୋଉ ଷ୍ଟ୍ରାଟେଜି ବୋଥ ସାଇଡରୁ ଦେଖାଗଲାଣି ଯେ ପାୱାର ଇନଫ୍ରା ଉପରେ ବେଶୀ ଡ୍ୟାମେଜ ହଉଛି, ଯାହାକି ଏୟାର ଷ୍ଟ୍ରାଇକ୍ ଦ୍ୱାରା, ଏବଂ ଏୟାର ଷ୍ଟ୍ରାଇକକୁ ବନ୍ଦ କରିବା ପାଇଁ ଟ୍ରମ୍ପ ଯେପରି ଭାବରେ ଆମେ ଦେଖିଲୁ 21 ମାର୍ଚ୍ଚରେ 48 ଆୱାର୍ସର ଯୋଉ ଅଲ୍ଟିମେଟମ ଦେଲେ, ଦେନ୍ 23 ମାର୍ଚ୍ଚରେ ସେ କଣ କଲେ, 5 ଦିନର ଯୁଦ୍ଧବିରତି କଲେ ଏବଂ 5 ଦିନ ପରେ ଏଗେନ୍ ଆଉ ଥରେ ଏପ୍ରିଲ 6 ପର୍ଯ୍ୟନ୍ତ 10 ଦିନର ଯୋଉ ଯୁଦ୍ଧବିରତି ହେଲା, ଯୋଉଥିରେ କି କୌଣସି ପାୱାର ଇନଫ୍ରା ଉପରେ ଆଟାକ୍ ହବ ନାହିଁ। ତେବେ ଏ କଥାକୁ ନେଇକି ଯଦି ଅନ୍ୟ ପଟକୁ ଦେଖିବା, ଭିତିରି କଥା, ଯାହାକି ସେ ବୁଟ୍ସ ଅନ୍ ଗ୍ରାଉଣ୍ଡ ପାଇଁ ମେଜର ପ୍ରିପାରେସନ କରିଛନ୍ତି, ଯେମିତି ଆପଣ କହିଲେ ୟୁଏସ୍ ଟ୍ରିପୋଲିରେ ଯୋଉ 2500 3500 ଯୋଉ ପାରାମିଲିଟାରୀ ଟ୍ରୁପ୍ସ ଆସି ପହଞ୍ଚି ଯାଇଛନ୍ତି ଅଲରେଡି ଏବଂ ଆଉ ମଧ୍ୟ 5000 ସୈନ୍ୟ ସେ ରେଡି କରୁଛନ୍ତି, ଅର୍ଥାତ୍ 10,000 ଗୋଟେ ପ୍ରକାର ଟ୍ରୁପକୁ ସେ ବର୍ତ୍ତମାନ ଖାର୍ଗ ପାଇଁ ସ୍ପେସିଆଲି ପ୍ଲାନ୍ କରିଛନ୍ତି, ଖାର୍ଗରେ ଯୋଉ ଯୁଦ୍ଧ ପାଇଁ ଯୋଉଥିରେ କି ଏୟାର ଷ୍ଟ୍ରାଇକ୍ ବିନା ଯୁଦ୍ଧ ଲଢିବେ। ଏ କଥାକୁ ନେଇ ଇରାନ ମଧ୍ୟ ଜବାବ ଦେଇଦେଇଛି। 13 ବର୍ଷରୁ 14 ବର୍ଷର ପିଲାଙ୍କୁ ଦେଖନ୍ତୁ, ଇରାନ ବର୍ତ୍ତମାନ ତାଙ୍କର ଯୋଉ ଆଇଆରଜିସି ଗ୍ରୁପରେ ଏଣ୍ଟ୍ରି କଲାଣି। ୟାର ଅର୍ଥ 10 ଲକ୍ଷ ଆଇଆରଜିସି ଗ୍ରୁପକୁ ସେ ବର୍ତ୍ତମାନ ହୋର୍ମୁଜ ଏବଂ ଖାର୍ଗରେ ନିୟୋଜିତ କରିବ ଆମେରିକାକୁ ଜବାବ ଦେବା ପାଇଁ। ତେଣୁ ଏଇ ମାସେ ଯୁଦ୍ଧ ଭିତରେ ବୋଥ ସାଇଡରୁ ଯୋଉ ବୁଦ୍ଧି ଆପ୍ଲାଏ କରାଯାଉଛି, କିଏ କଣ ହରେଇଲା, କିଏ କଣ ପାଇଲା, ତାହା ଦେଖିଲେ ପାଖାପାଖି 10 ଲକ୍ଷ ଲୋକ ବାସ ହରାଇଛନ୍ତି ବା ଘର ଛାଡିକି ଅନ୍ୟ ଜାଗାକୁ ପଳେଇଛନ୍ତି, ଯାହାର କୌଣସି ହିସାବ ନାହିଁ। ସେମାନେ କେବେ ବେକ୍ କରିବେ? କାରଣ ଇନଫ୍ରା ଏତେ ଡ୍ୟାମେଜେସ୍ ହେଇଛି। ଆପଣ ଦେଖନ୍ତୁ, ପରମାଣୁ ସାଇଟ୍ କଥା ଯଦି ଆମେ ଦେଖିବା, ନତାଞ୍ଜ, ଫୋଡୋ, ଇସ୍ଫାହାନ, ଏପଟେ ଆପଣ ଦେଖନ୍ତୁ ଯୋଉ ଡିମୋନା, ତେଲ ଆବିବ, ଏସବୁ ଜାଗାରେ ବର୍ତ୍ତମାନ ପ୍ରଥମ କରି ହୁଥି ବାହାରିଛି, ପ୍ରଥମ କରି ଆପଣ ହିଜବୁଲ୍ଲା ବାହାରିଛି। ଯୋଉ ଟ୍ରିପଲ ଏଚ୍ ପ୍ୟାଟର୍ନ ଥିଲା, ଯୋଉ ପ୍ରକ୍ସି ସଂଗଠନ ହିଜବୁଲ୍ଲା, ହୁଥି, ହମାସ, ତାକୁ ଆଉଥରେ ଆକ୍ଟିଭ କରିଦେଇଛି ଇରାନ। ୟାର ଅର୍ଥ ଯୋଉ ପ୍ରକାର ଘରୋଇ ଉତ୍ପାଦ ତାର ଅଛି, 10,000 ପାଖାପାଖି ସେ ଡ୍ରୋନ୍ ମାସକୁ ପ୍ରଡକ୍ସନ କରିପାରିବ, 3000 ପାଖାପାଖି ଆଇସିବିଏମ ସେ ମାସକୁ ପ୍ରଡକ୍ସନ କରିପାରୁଛି। ଏ ଲଙ୍ଗ ରେଞ୍ଜରେ ୱାର ପାଇଁ ବର୍ତ୍ତମାନ ପ୍ଲାନିଂ ବହୁତ ସାଇଡରୁ କଲେଣି। ତେବେ ବର୍ତ୍ତମାନ ଯଦି
ଆଚ୍ଛା ଶ୍ରୀଯୁକ୍ତ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଆମେ ଯଦି ରିସେଣ୍ଟ ଆକ୍ଟିଭିଟିଜ ଗୁଡ଼ିଏ ଦେଖିବା, ଆମେରିକା ଗୋଟେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ତ ନିହାତି ଭାବରେ ତାର ପରିଚିତି ଅଛି, ସେ କ୍ରମରେ ଆଗକୁ ବଢୁଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଜିଦ୍ ଆମେରିକାକୁ ଟିକେ ଧରାଶାୟୀ ବ୍ୟାକଫୁଟକୁ ନେଲା ଭଳିଆ ଲାଗୁଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଶେଷଜ୍ଞମାନେ ଏଇ ଯୁଦ୍ଧର ସ୍ଥିତିକୁ ଦେଖୁଛନ୍ତି ସେମାନଙ୍କର ଆକଳନ ରହୁଛି ଇରାନ ତ ନଉନାହିଁ, ଇରାନ କିନ୍ତୁ ଆମେରିକାକୁ ମାଟି କାମୁଡ଼େଇବା ସ୍ଥିତିକୁ ନେଇ ଆସିବା ପାଇଁ ଜିଦ୍ ଧରିଲାଣି। ତାମାନେ ଆମେରିକା ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଯୁଦ୍ଧରେ କ୍ଷତି ସହିଛି, ଏ ଯେତେବେଳେ ବୁଟ୍ସ ଅନ୍ ଗ୍ରାଉଣ୍ଡସକୁ ସାମ୍ନାକୁ ଆଣିବ ଆହୁରି କ୍ଷତି ସହିବ।
ଏକ୍ଜାକ୍ଟଲି, F-35 ମାଡ଼ ହେଲା, ଜେରାଲ୍ଡ ଫୋର୍ଡ ମାଡ଼ ହେଲା, ୟୁଏସଏସ୍ ଆବ୍ରାହମ ଲିଙ୍କନ ମାଡ଼ ହେଲା, ଆପଣ ଦେଖନ୍ତୁ ତାର ଥାର୍ଡ ମିଜାଇଲ ସିଷ୍ଟମ ମାଡ଼ ହେଲା। ତେବେ ସବୁ ଜାଗାରେ ଇରାନ ତାର ଶସ୍ତା ଡ୍ରୋନ୍ ଦ୍ୱାରା ଆଟାକ୍ କରିକି ବର୍ତ୍ତମାନ ଗୋଟେ ୱିନିଂ ଷ୍ଟେଜରେ ଅଛି। ଇରାନ ହାତରେ ଟୋଟାଲ ଗେମ୍ ଅଛି। ହୋର୍ମୁଜ ପ୍ରଣାଳୀକୁ ନେଇକି ଯୋଉ ଯୁଦ୍ଧ ଆରମ୍ଭ ହେଇଥିଲା, ଆରମ୍ଭରେ ଯାହା ଥିଲେ ଟ୍ରମ୍ପ ଆଜି ବି ସେଇଠି ଅଛନ୍ତି। ମାସେ ପରେ ଯୋଉ ଡ୍ୟାମେଜେସ୍ ହେଇଛି, ଆମେରିକାର ଯୋଉ ଫିନାନ୍ସ ଲସ୍ ହେଇଛି, ଏବେ ଦେଖନ୍ତୁ 50ଟି ସହରରେ ଆମେରିକାରେ ଯୋଉ ପ୍ରକାରର ତାଙ୍କର ବିରୋଧ ଚାଲିଛି, ଅର୍ଥାତ୍ ଟ୍ରମ୍ପକୁ ଆଉ ସେମାନେ ବର୍ତ୍ତମାନ ଏଲାଉ କରୁନାହାନ୍ତି ଏପଟେ ଯୁଦ୍ଧ କରିବା ପାଇଁ। ଖାଲି ଆମେରିକା ନୁହଁ, ଆପଣ ଏପଟେ ଦେଖନ୍ତୁ, ବ୍ରିଟେନରେ ଦେଖନ୍ତୁ, ଫ୍ରାନ୍ସରେ ଦେଖନ୍ତୁ, ତେଲ ଆବିବରେ ଦେଖନ୍ତୁ, ସବୁଠି ବର୍ତ୍ତମାନ ଟ୍ରମ୍ପ ବିରୋଧରେ ଯେପରି ଭାବରେ ସ୍ୱର ଉଠିଲାଣି, ହୁଏତ ଆଗାମୀ ନଭେମ୍ବର ମାସରେ ଯୋଉ ମିଡ ଟର୍ମ ଅଛି ତା ପୂର୍ବରୁ ବିରୋଧର ସ୍ୱର ଜୋର ହବ। କାରଣ ଅକ୍ଟୋବର ମାସରେ ଯୋଉ ନୋ ୱାର ପାଇଁ ଆସିଥିଲା ବିରୋଧ 50ଟି ଷ୍ଟେଟରୁ, ସେ ଜାଗାରେ ବର୍ତ୍ତମାନ 10 ଲକ୍ଷ ଲୋକ ଆହୁରି ଅଧିକ ସେ ବିଦ୍ରୋହରେ ସାମିଲ ହେଇଛନ୍ତି ଏବେକାର ଡାଟା ହିସାବରେ। ତେଣୁ ବର୍ତ୍ତମାନ ଟ୍ରମ୍ପ ଗୋଟେ ଘେରାବନ୍ଦୀରେ ପଡିଯାଇଛନ୍ତି।
ଆଜ୍ଞା।
ଏପଟେ ଆମେରିକାନ କଂଗ୍ରେସ ଏଲାଉ କରୁନାହିଁ ଫାର୍ଦର ଫଣ୍ଡସ୍, ଏପଟେ ଆପଣଙ୍କର ଯେତିକି ଯୁଦ୍ଧ ଜାହାଜ ନଷ୍ଟ ହେଇଛି, ମଡର୍ନ ୱେପନ୍ସ ନଷ୍ଟ କରିଛନ୍ତି, ଏପଟେ ଫିନାନ୍ସିଆଲ କଲାପ୍ସ ସହିତ ଜନସାଧାରଣଙ୍କର ବିରୋଧ ଆମେ ଦେଖୁଛୁ।
ହୁଁ ହୁଁ
ତେଣୁ ଏ ସମୟରେ ଇରାନର ଘେରାବନ୍ଦୀ କରିକି ଯୋଉ ରେଜିମ ଚେଞ୍ଜ ମଧ୍ୟ ସେଥିରେ ସକ୍ସେସ ହେଇପାରିଲେ ନାହିଁ। ଏବେ କଥା ପଡିଛି ବୁଟ୍ସ ଅନ୍ ଗ୍ରାଉଣ୍ଡ। ଯଦି ବୁଟ୍ସ ଅନ୍ ଗ୍ରାଉଣ୍ଡ ପାଇଁ ଯେମିତି 10 ଦିନର ଯେ ମହଲତ ନେଇଛନ୍ତି ଏପ୍ରିଲ 6 ପର୍ଯ୍ୟନ୍ତ, ଏ ଭିତରେ ଗୋଟେ ମେଜର ପ୍ରିପାରେସନ ଚାଲିଛି। ଇରାନ ମଧ୍ୟ ଜବାବ ଦେଇଛି, ଯଦି ଗ୍ରାଉଣ୍ଡ ଅପରେସନ କରେ ଆମେରିକା ତେବେ ଆମେ ମଧ୍ୟ ତାର ଭୟଙ୍କର ଜବାବ ଦେବୁ। କାରଣ ବର୍ତ୍ତମାନ ଦେଖନ୍ତୁ ଏ ଯୁଦ୍ଧ ବିରତି ଚାଲିନି, ତେଲ ଆବିବରେ ଆଟାକ୍ କରୁଛି ହିଜବୁଲ୍ଲା, ଇସ୍ରାଏଲ ଆଟାକ୍ କରୁଛି ତେହେରାନ ଉପରେ, ଇସ୍ରାଏଲ ଆଟାକ୍ କରୁଛି ନତାଞ୍ଜ, ଫୋଡୋ ଏବଂ ଇସ୍ଫାହାନ ଉପରେ।
ହୁଁ
ତେଣୁ ବର୍ତ୍ତମାନ ଏ ଯୁଦ୍ଧରେ
ଆଚ୍ଛା ସାର୍, ଆଜି ବି ଯୋଉ ସୂଚନା ଆସିଥିଲା କି ହୁଏତ ଶାନ୍ତି ଆଲୋଚନା ମାଧ୍ୟମରେ ଏ ଗୋଟେର ଗୋଟେ ସଲ୍ୟୁସନ ଗୋଟେ ବାହାର କରିବାକୁ ଚେଷ୍ଟା କରାଯାଉଛି ଏବଂ ସେ ସବୁ ଜିନିଷର ମଧ୍ୟସ୍ଥତା ପାକିସ୍ତାନ କରିବ ବୋଲି ଇରାନ ରାଜି ହେଇଛି। ସେଇ ଇରାନ ଯିଏକି 2 ଦିନ ତଳେ କହିଥିଲା ପାକିସ୍ତାନ ତାର ଦୋମୁହାଁ ନୀତି ସାମ୍ନାକୁ ଆଣୁଛି, ପାକିସ୍ତାନ କେବଳ ଆମେରିକାଠୁ ଆର୍ଥିକ ସଙ୍କଟରୁ ମାନେ ଆର୍ଥିକ ସଙ୍କଟର ମୁକାବିଲା କରିବା ପାଇଁ ଆମେରିକାକୁ ସବୁ ପ୍ରକାର ସୂଚନା ଦେଉଛି ବୋଲି ଇରାନ ଅଭିଯୋଗ କରିଥିଲା। ବର୍ତ୍ତମାନ ସେଇ ପାକିସ୍ତାନର ମଧ୍ୟସ୍ଥତାରେ ଯେତେବେଳେ ଶାନ୍ତି ଆଲୋଚନା କଥା କୁହାଯାଉଛି, ଶାନ୍ତି ଆଲୋଚନାର ସଫଳତାକୁ ଆପଣ କେମିତି ଦେଖୁଛନ୍ତି, ସଫଳ ନା ବିଫଳ?
ଆମେ ଇସ୍ତାନବୁଲରେ କଣ ଦେଖିଲୁ, ଯେତେବେଳେ ଚାରି ଚାରି ଥର ଫେଲ ହେଲା ରଷିଆ ୟୁକ୍ରେନ ଯୁଦ୍ଧ ବାବଦରେ ଟିକେ ଦେଖିବା, ଆଲାସ୍କାରେ ଫେଲ ହେଲା, ତାପରେ ଟ୍ରମ୍ପ ଏପଟେ ମୁଭ୍ କଲେ ଆପଣଙ୍କର ଇସ୍ରାଏଲ ହମାସ ଯୁଦ୍ଧରେ, ତାପରେ ତା ମଧ୍ୟ ଫେଲ ହେଲା।
ଆଜ୍ଞା।
ତାପରେ ଆମେ ଦେଖିବା ଓମାନର ମିଡିଏଟରସିପରେ ଫେବୃଆରୀ 28 ଯୋଉ ଆଟାକ୍ ହେଇଥିଲା, ପ୍ରଥମ ଆଟାକ୍ ଯାହା ଆଜି ମାସେ ବୋଲି ଆମେ କହୁଛୁ, ତା ପୂର୍ବରୁ ଓମାନ ଦୁଇ ଦୁଇ ଥର ମଧ୍ୟ ଡିସ୍କସନ ପାଇଁ ଆରମ୍ଭ କରିଥିଲା ଏବଂ ଯୋଉଥିରେ ପ୍ରତିନିଧି ମାନେ ବସିଥିଲେ ଆମେରିକାର ଏବଂ ଇରାନର, କିନ୍ତୁ ତା ମଧ୍ୟ ଦୁଇଥର ସାରା ଫେଲ ହେଲା। ଫେଲ ହେଲା 26 ତାରିଖ ଏବଂ ଆଟାକ୍ କଲା 28 ତାରିଖ। ତେବେ ଆଜି ଯୋଉ କଥା ପଡୁଛି ଇସଲାମାବାଦରେ ପାକିସ୍ତାନ ନେତୃତ୍ୱରେ ଇଜିପ୍ଟ କୁହନ୍ତୁ, ମିଶର କୁହନ୍ତୁ ବା ଆମେ ଦେଖୁଛୁ ଯୋଉଥିରେ ତୁର୍କୀ କଥା କୁହନ୍ତୁ, ଏଇ ଚାରୋଟି ଦେଶକୁ ଯଦି ଆମେ ଦେଖିବା, ଏଇ ଚାରୋଟି ସାରା ଦେଶ ହଉଛନ୍ତି ଆମେରିକାର ଚାଟୁକାର। ତେଣୁ ଏମାନେ ଯଦି ବର୍ତ୍ତମାନ ଲିଡରସିପକୁ ଆସୁଛନ୍ତି, ଇରାନ ରାଜି ହବାର ଯୋଉ କଥା ଆପଣ କହିଲେ, ଏଠି ଗ୍ରୀନ ସିଗ୍ନାଲ ମିଳିଛି ରାଜି ହେବା ପାଇଁ।
ହୁଁ
କାରଣ ଯୋଉ କଥା ଆରାଘଚି କହୁଥିଲେ, ବର୍ତ୍ତମାନ ଯୋଉ ଲସେସ୍ ହେଇଛି, ସପ୍ଲାଏ ବହୁତ ସାଇଡରୁ ହୋଇପାରେ, କିନ୍ତୁ ଇରାନକୁ ସପ୍ଲାଇ ଚେନ୍ କମ ଅଛି। କାରଣ ଇରାନର ଇମ୍ପୋର୍ଟ ଯଦି ଆମେ ଦେଖିବା ହତିଆର 1.5% ହତିଆର ସେ ଇମ୍ପୋର୍ଟ କରୁଛି, ବହୁତ ମ୍ୟାକ୍ସିମମ୍ ନୁହେଁ, ମିନିମମ୍। କାରଣ ତାର ଯେତିକି ସେ ବର୍ତ୍ତମାନ ଡେଭଲପ କରିଛି, ଯୋଉ ସାହିଦ ଡ୍ରୋନ୍ କଥା କହିବା, କାମିକାଜି ଡ୍ରୋନ୍ କଥା କହିବା, ICBM କଥା କହିବା, ବର୍ତ୍ତମାନ ସେ ମଧ୍ୟ ଗ୍ରାଉଣ୍ଡ।
ହୁଁ ହୁଁ।